ଜୟ ଶ୍ରୀରାମ ସାଙ୍ଗମାନେ, ସମସ୍ତଙ୍କୁ ଆଉ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଅଁଳା ନବମୀ ମାନେ ଆଦି ବୃକ୍ଷର ପୂଜା କାଲି ରହୁଛି, ତେଣୁକରି ସେଇ ବିଷୟରେ ମୁଁ ପୂଜା ବିଧିଟି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଅଁଳା ଗଛ ଶ୍ରୀ ହରିଙ୍କ ଦ୍ୱାରା ସୃଷ୍ଟି, ଶ୍ରୀ ହରିଙ୍କ ପ୍ରେମାସରୁ ଅଁଳା ଗଛର ସୃଷ୍ଟି। କାର୍ତ୍ତିକ ମାସରେ ଶ୍ରୀ ହରି ଅଁଳା ଗଛରେ ବାସ କରୁଥିବା ହେତୁ ମା ଲକ୍ଷ୍ମୀ ମଧ୍ୟ, ଯେଉଁଠି ଶ୍ରୀହରି ବାସ କରନ୍ତି ଆପଣମାନେ ଜାଣିଥିବେ, ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ସେଇଠି ହେଇଥାଏ। ତେଣୁକରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ଗଛର ପୂଜା କରାଯାଏ ବା ତାକୁ ମଧ୍ୟ ଅଁଳା ନବମୀ କୁହନ୍ତି, ତା ସାଙ୍ଗେ ଅକ୍ଷୟ ନବମୀ ମଧ୍ୟ କେହି କେହି କୁହନ୍ତି। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ଅଁଳା ପତ୍ର ଶ୍ରୀ ହରି, ବିଷ୍ଣୁ, ଜଗନ୍ନାଥ ଏମାନଙ୍କୁ ମାନେ ଲାଗି କଲେ ବହୁତ ହି ଭଲ ହେଇଥାଏ। ଆଉ ଲକ୍ଷ୍ମୀଙ୍କ ପାଦରେ ମଧ୍ୟ ଆପଣମାନେ ଦେଖୁଥିବେ, ଗୋଟିଏ ଫଟୋ ମୁଁ ଆପଣମାନଙ୍କ ସେୟାର କରିଛି, ଅଁଳାର ମାନେ ମାଳ କରି କେମିତି ଲଗେଇଛନ୍ତି, ବହୁତ ହି ଭଲ ହେଇଥାଏ। ବହୁତ ଧର୍ମ ମାସ ମଧ୍ୟ ଆପଣମାନେ ଜାଣିଛନ୍ତି। ଆଉ ତୁଳସୀ ଗଛ ସହିତ ଅଁଳା ଗଛ ରହିଲେ ଆହୁରି ମଧ୍ୟ ଭଲ ହେଇଥାଏ। କେହି କେହି ଦେଖିଥିବେ, ଅଗଣାରେ ଯାହାର ତୁଳସୀ ଗଛ ତା ପାଖରେ ଅଁଳା ଗଛ ମଧ୍ୟ ପୂଜା କରାଯାଏ। ଆଉ ତା ସାଙ୍ଗେ ମାନେ ପଞ୍ଚୁକରେ ବି ଦେଖିବେ, ଆମର ଯଦି ତୁଳସୀ ଗଛ ମୂଳେ ଅଁଳା ଗଛ ନଥିବ ବି ଆମେ ଅଁଳା ଗଛର ଗୋଟିଏ ମାନେ ମୁରୁଜରେ ଗୋଟିଏ ଅଁଳା ଗଛ ଆମେ ବନେଇଥାନ୍ତି। ତେଣୁକରି ଏମିତି ବହୁତ ସାରା କିଛି ମାନ୍ୟତା ରହିଛି। ତେଣୁକରି ଚାଲନ୍ତୁ, ଆଜି ଅଁଳା ଗଛର ପୂଜା ବିଧି ବିଷୟରେ ଆମେ ଏବେ ଜାଣିବା। ଯେହେତୁ କି ଆମେ ମାନେ ଯେହେତୁ ସକାଳୁ ଉଠି ପ୍ରାତରୁ ସ୍ନାନ କରି ଆମେ ପ୍ରଥମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ତୁଳସୀ ମାନେ ଗଛର ପୂଜା, ତାପରେ ଘରେ ଫଟୋ ଯେଉଁ ଆମର ଜଗନ୍ନାଥଙ୍କ ଫଟୋ ଯେଉଁ ବି ଫଟୋ ସବୁ ଅଛି ତାକୁ ପୂଜା ପୂଜି କରିସାରିଲା ପରେ ଆମେ ଅଁଳା ଗଛକୁ ଯିବା ପୂଜା କରିବା ପାଇଁ। ଆଉ ଯେହେତୁ ପୂଜା ଆଜି ଅଁଳା ନବମୀରେ ସବୁ ଭଗବାନଙ୍କୁ, ତୁଳସୀ ମାଆଙ୍କୁ ଟିକେ ମାନେ ନୂଆ ଶାଢ଼ୀ ଆଉ ମା ଯେହେତୁ ତୁଳସୀ ମା ଅଛନ୍ତି ତାଙ୍କୁ ମଧ୍ୟ ଆମେ ଶଙ୍ଖା ପିନ୍ଧେଇ ପାରିବା। ଆଉ ମାନେ ଯେହେତୁ ଅଁଳା ଗଛ ମୂଳକୁ ଆମେ ଯିବା ଅଁଳା ଗଛ ପୂଜା କରିବା ପାଇଁ, ତାପରେ ଅଁଳା ଗଛ ପୂଜା କରିବାକୁ ଗଲାବେଳେ ଆମେ କ'ଣ କରିବା କି ଗୋଟେ ମାନେ ପିତ୍ତଳ ଥାଳିରେ କିଛି ମାଆଙ୍କ ପାଇଁ ଗୋଟିଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, କୁଙ୍କୁମ, ତା ସାଙ୍ଗେ ଚନ୍ଦନ, ଧଳା ସୂତା, ଟିକେ ଧଳା ରାଶି ପ୍ଲସ୍ ପାନ ଗୋଟେ, ଗୁଆ ଆଉ ଫୁଲ, ସିନ୍ଦୁର, ମାନେ ଏଇଟା ସବୁ, ତାପରେ ଦୀପ, ଧୂପ, କିଛି ପ୍ରସାଦ ନେଇକି ଯିବା। ପ୍ରଥମେ ଆମେ କିନ୍ତୁ ଗଛଟି ଯେହେତୁ ପୂଜା ହେଉଥିବ ମାନେ ସେଠି ଆଉ କିଛି ନାହିଁ। ଯଦି ନ ପୂଜା ହେଉଥିବ, ଏମିତି ଦିନ ଅଧେ ଆପଣମାନେ ଯାଉଥିବେ ପୂଜା କରିବାକୁ, ତାହେଲେ ପ୍ରଥମେ ଗୋବର ଟିକେ ନେଇ ତାକୁ ଗଛ ମୂଳଟାକୁ ଭଲସେ ଲିପିବେ। ତାପରେ ଆପଣମାନେ ଜାଣିଥିବେ ସେଇ ଦିନଠାରୁ ଆମର ମାନେ ମୁରୁଜ ପକା ମଧ୍ୟ ଷ୍ଟାର୍ଟ ହେଇଯାଇଥାଏ। ମୁଁ ଲିପାଲିପି କରି ଗଛ ମୂଳେ ଟିକେ ରାଧା ପାଦ ମଧ୍ୟ କରନ୍ତୁ। ରାଧାଙ୍କ ପାଦ ବି ଦର୍ଶନ କରିବାକୁ କେତେ କେତେ ଦୂରକୁ ଲୋକ ଯାଉଥିବେ, ପୁରୀ ଯାଆନ୍ତି, ଆପଣମାନେ ଜାଣିଥିବେ। ରାଧାପାଦ କରିସାରିଲା ପରେ ମାଆଙ୍କର ସେଠି ପୂଜା ବିଧି ଆରମ୍ଭ କରିବେ। ଗଛ ମୂଳରେ କିଛି ପାଣି ଦେବେ, ମାନେ ଗଙ୍ଗା ଜଳ, ହଳଦୀ ଆଉ କୁଙ୍କୁମ, ରାଶି, ଯେଉଁ ଯେଉଁ ସବୁ ଜିନିଷ ନେଇଥିବେ ସେଇଟା ଦେଇ ସିନ୍ଦୁର, ଚନ୍ଦନ, ମାଆଙ୍କୁ ଗୋଟେ କପଡ଼ା ପିନ୍ଧେଇ ନାଲି ଶଙ୍ଖା ମଧ୍ୟ, ମାନେ ଶ୍ରୀହରି ଲକ୍ଷ୍ମୀ ଯେହେତୁ ଦୁଇ ଜଣ ଅଛନ୍ତି, ମାଆଙ୍କୁ ଟିକେ ଶଙ୍ଖା ସିନ୍ଦୁର ସବୁ ପିନ୍ଧେଇ ଭଲସେ ଧୂପ ଧୂପ ଦେଇ ପୂଜା କରିବେ। ଆଉ ପ୍ରସାଦ ବି ଯାହା ନେଇଥିବେ ଲଗେଇବେ। ତାପରେ କ'ଣ କରିବେ ନା ସେଠି କିଛି ଦାନ ଦେବେ। ଦାନ ଆପଣମାନେ ଜାଣିଥିବେ ସେଟା କ'ଣ ଦିଆଯାଏ। ଆଉ ସରି, ଯେଉଁଟା ଧଳା ସୂତାଟା ନେଇଥିବେ ସେଟା ବୁଲେଇକି 108 ଥର ତ କଲେ ବହୁତ ଭଲ, ଆମେ ତ 108 ଥର କରିପାରିବାନି, ତେଣୁକରି 8 ଥର ପ୍ରଦକ୍ଷିଣ କରି ଆପଣମାନଙ୍କ ମନର ଯେଉଁ କଥା ମନରେ କିଛି ନଥିବ ଯଦି ବି ଶ୍ରୀହରି ଆଉ ମା ଲକ୍ଷ୍ମୀଙ୍କ ନାଁ ନେଇ ଚାରିପଟ ଯାକ ବୁଲି ବୁଲି 8 ଥର 8 ଘେରା ତାକୁ ବାନ୍ଧିବେ। ବାନ୍ଧି ସାରିଲା ପରେ ଆପଣ ଯେଉଁ ନେଇଥିବେ ଦାନ କରିବାକୁ, ନିଶ୍ଚୟ ତ ଅଁଳା ଗଛ ଯେହେତୁ ଅଛି, ମାନେ ବ୍ରାହ୍ମଣ ନନା ଥାଆନ୍ତି, ଆଉ ପ୍ରାୟତଃ ମନ୍ଦିର ଜାଗାରେ ଅଁଳା ଗଛ ବି ବହୁତ ରହୁଛି। ଆଉ ବ୍ରାହ୍ମଣ ନନାଙ୍କୁ କିଛି ଗୋଟେ କଖାରୁ ଟିକେ ଦାନ କରନ୍ତି, ସେଥିରେ କଖାରୁ ଟିକେ ଦାନ କରିବେ, ତା ସାଙ୍ଗେ କିଛି ପଇସା, ଅକ୍ଷତ ଆଉ ଟିକେ ଫୁଲ ଦାନ କଲେ ବହୁତ ହି ଭଲ ହେଇଥାଏ। କିଛି ନହେଲେ ତ ଅକ୍ଷତ ପରେ ପଇସା ପ୍ଲସ୍ ଆଉ କଖାରୁଟେ ଆପଣ ଦାନ କରିବେ। ଆଉ କିଛି ରୋଷେଇ କରିକି ମଧ୍ୟ ନେଇଥିବେ। ମିଠା ଖେଚୁଡ଼ିଟା ବାଉଣ୍ଡ ବହୁତ ଭଲ ହେଇଥାଏ। ନେଇଥିଲେ ମିଠା ଖେଚୁଡ଼ି ନେଇ ନନାଙ୍କୁ ଦେବେ ଖାଇବା ପାଇଁ, ପ୍ଲସ୍ ଛୋଟ ଛୋଟ ପିଲା 7 ଜଣଙ୍କୁ ଦେଲେ ଆହୁରି ଭଲ ହେଇଥାଏ। ନହେଲେ ତ 2ଟି 3ଟି ପିଲା ମିଳିବେ, ତାଙ୍କୁ ଡାକିକି ସେଇ ଦିନଠାରୁ ହିଁ ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ମଧ୍ୟ ଦିଆଯାଏ। ସବୁବେଳେ ଖେଚୁଡ଼ି ରୋଷେଇ କରି କେହି କେହି ଦେଇଥାନ୍ତି, ନହେଲେ ସେଇ ଦିନଟା ଦେଲେ ବହୁତ ହି ଭଲ ହେଇଥାଏ। ଆଉ ଆପଣମାନେ ମଧ୍ୟ ନିଜେ ସେଠି ବସି ମାନେ ଯେଉଁ ଖାଦ୍ୟଟି ନେଇଥିବେ ସେଇଟା ଖାଇଲେ ଆହୁରି ମଧ୍ୟ ଭଲ ହେଇଥାଏ। ସେଠି ବସି ଖାଇବେ ନିଜେ ଆପଣଙ୍କ ପରିବାର ସହ। ଆଉ କେହି କେହି ସନ୍ଧ୍ୟାରେ ରୋଷେଇବାସ ମଧ୍ୟ ଅଁଳା ଗଛ ମୂଳେ ହେଇଥାଏ। ଅଁଳା ନବମୀ ଦିନ ବହୁତ ହି ଭଲ ଲାଗିଥାଏ, ସେଠି ରୋଷେଇ କରି ଖାଆନ୍ତି, ନହେଲେ ସେଇ ଖେଚୁଡ଼ିଟାକୁ ସେଠି ଖାଇବେ। ମାନେ କୁହନ୍ତି କି ଅମୃତ ବର୍ଷା ହୁଏ, ଆଉ ସେଇଟା ଗୋଟେ ମେଡ଼ିସିନ ପରି କାମ କରିଥାଏ ନିଜ ଶରୀର ପାଇଁ, ବହୁତ ହି ଭଲ ହେଇଥାଏ। ସେଇଟା କରିକି ସେଠି ଖାଇବେ। ଆଉ ଖାଇସାରିଲା ପରେ ଗଛ ମୂଳେ ଯେହେତୁ ଆମେ ସବୁ କରିସାରିଲା ପରେ ଗୋଟେ ଠାକୁରଙ୍କୁ ଗୋଟେ ପ୍ରଣାମ କରିବେ। ପ୍ଲସ୍ ଯାହା ବି ଆମେ ଭାବିଥାନ୍ତି କି ଆମର କିଛି ଭୁଲ ଭାଲ ହେଇଯାଇନି ତ ପୂଜାରେ, ଯେମିତି ବି ଆପଣମାନେ ପୂଜା କରନ୍ତୁ, ମନରେ ଥାଏ କି ଆଉ ଟିକେ ଭଲସେ ଆମେ କରିପାରିଥାନ୍ତେ, ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ ହେଇଥାନ୍ତା। ତେଣୁକରି ସେଥିପାଇଁ ଗୋଟିଏ କ୍ଷମା ପ୍ରାର୍ଥନା ଅଛି। କ୍ଷମା ପ୍ରାର୍ଥନାଟା ଆପଣ ନିଶ୍ଚୟ ଯଦି ଚାହିଁବେ କରିବାକୁ, ଏମିତି ବି ମନକୁ ମନ କ୍ଷମା ମାଗିପାରିବେ କି ପ୍ରଭୁ, ମୁଁ ତ ମାନେ ଅଜ୍ଞ, ଏସବୁ ବିଷୟରେ ଜାଣିନି, ମୋତେ କ୍ଷମା କରିଦେବେ। ସେଇଟା ଯଦି ନ ହୁଏ, ଯଦି ସେଇଟା ନ କରନ୍ତି, ତାହେଲେ ଆଉ ଗୋଟିଏ ମନ୍ତ୍ର ମଧ୍ୟ ଅଛି, ଛୋଟ ମନ୍ତ୍ରଟିଏ। ମୁଁ ଏମିତି ଆଜ୍ ୟୁଜୁଆଲ୍ ଘରେ ପୂଜା କଲାବେଳେ ଏ ମନ୍ତ୍ରଟି ପଢ଼ିଥାଏ। ସେ ମନ୍ତ୍ରଟି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ସୁରେଶ୍ୱରୀ ଯତ୍ ପୂଜିତ ମୟା ଦେବୀ ମୟା ଦେବ ପରିପୂର୍ଣ୍ଣ ତଦୁସ୍ତୁମ୍ବେ। ଏଇ ମନ୍ତ୍ରଟି କହି ଠାକୁରଙ୍କୁ ଗୋଟିଏ ପ୍ରଣାମ କରି ଆପଣ ଆପଣଙ୍କ ଘରକୁ ଫେରିଆସି। ଯଦି ମୋ ପୂଜାର ବିଧିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଭୁଲ ଭାଲ ଥିଲେ ମୋତେ ମଧ୍ୟ ଟିକେ କ୍ଷମା କରିବେ। ରହୁଛି, ଜୟ ଶ୍ରୀରାମ।